ରାନୀ ପରିଡ଼ା, ତପସ୍ୟା ଇନଷ୍ଟିଟ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ।
କେମିତି ରହିଛି ଆପଣଙ୍କର ଏଠି ଶିକ୍ଷା? କେତେ ବର୍ଷ ହେଲାଣି ଆପଣ ଶିକ୍ଷା ନେଉଛନ୍ତି?
ମୁଁ ଗୋଟେ ବର୍ଷ ହେଇଗଲା, ଏ ବର୍ଷ ପାଟିକି ଯାଉଛି। ଗୋଟେ ବର୍ଷ ମୋର ଶିକ୍ଷା ସରିଗଲା। ଆମର ବି ଆଜି ସବୁ ପିଲା ଆସୁଛନ୍ତି। ଆମର ଆଜି ଲାଷ୍ଟ ଦେଖା, ବନ୍ଧୁ ମିଳନ ଆମର ଲାଷ୍ଟ। କିଏ କେଉଁ ପାଟିକି ଯିବେ ସେ କଥା ତ କହିହେବନି। ପୁଣି ଏବେ ନୂଆ କଳାକାରମାନେ ଚୟନ ହେଲେ ପୁଣି ଏ ବର୍ଷ ନୂଆ କଳାକାରମାନେ ରହିବେ।
ଆପଣ କୋଉ ପଟେ ଯାଉଛନ୍ତି?
ଏପର୍ଯ୍ୟନ୍ତ କହିନି, କହିବି ନିଶ୍ଚୟ, ନିଶ୍ଚୟ କହିବି।
କୋଉ ଚରିତ୍ର କରିବା ପାଇଁ ବେଶୀ ଭଲ ଲାଗୁଛି ଏବେ?
ମୋତେ ଡେଭିଲ୍ ଚରିତ୍ର, ନେଗେଟିଭ୍।
ନେଗେଟିଭ୍ କରିବା ପାଇଁ କାହିଁକି ଇଚ୍ଛା ହେଲା?
ମୋ ଭଏସ୍ଟା ଲାଉଡ଼୍ ନା, ସେଥିପାଇଁ ସାର୍ ମୋତେ କହିଲେ ତୁ ନେଗେଟିଭ୍ କର। ମୋର ଫାଷ୍ଟ କମେଡ଼ି ଥିଲା, କମେଡ଼ିରୁ ସାର୍ କହିଲେ ତୁ ନେଗେଟିଭ୍ କରିବାକୁ, ନେଗେଟିଭ୍ ଚରିତ୍ର।
ଆପଣ ଏତେ ସୁନ୍ଦର ଦେଖିବା ପାଇଁ, ଆପଣ କାହିଁ ମେନ୍ ହିରୋଇନ୍ ରୋଲ୍ ପାଇଁ କାହିଁ ଇଣ୍ଟରେଷ୍ଟେଡ଼ ନୁହଁ?
ସାର୍ ଦେଇଥିଲେ ହିରୋଇନ୍ ରୋଲ୍ଟା ଦେଇଥିଲେ, କିନ୍ତୁ ମୁଁ କହିଲି ସାର୍ ମୁଁ ହିରୋଇନ୍ ରୋଲ୍ କରିପାରିବିନି, କାରଣ ମୁଁ କାନ୍ଦି ପାରିବିନି, ମାନେ ଏତେ ଇଏ ଇମୋସନାଲ୍ ହେବାକୁ ମୁଁ ଚାହେଁନି। ସବୁବେଳେ ବି ଦମ୍ଭ, ଯେମିତି ଆମ ରାନୀ ପଣ୍ଡା ବାପା, ସିଏ ଯେମିତି ଲେଡ଼ି ଗ୍ୟାଙ୍ଗଷ୍ଟର, ଆମେ ବି ସେମିତି lady gangster.
Heroine roll romantic scene ବି ଥାଏ, ତା ପ୍ରତି କେମିତିକା ଦୁର୍ବଳତା ଅଛି ସେ ସିନ୍
ସେ ସିନ୍ ଡେଭିଲ୍ କ୍ୟାରେକ୍ଟର ବି ସେ ସିନ୍ ବି ଅଛି।
କରିପାରିବେ?
ହଁ, କାହିଁ କରିପାରିବିନି? ପେଣ୍ଡାଲ ଉପରେ ଯାହା ସିନ୍ ଅଛି ସବୁ କିଛି କରିବି। ତଳକୁ ଆସିଲେ ଆମେ ଭାଇ ଭଉଣୀ ସବୁ। ପେଣ୍ଡାଲ ଉପରେ ସ୍ୱାମୀ ସ୍ତ୍ରୀ ହେଇପାରିବୁ, ବାପା ଝିଅ ହେଇପାରିବୁ, ମା ଝିଅ ହେଇପାରିବୁ, ସବୁ କିଛି ହେଇପାରିବୁ, କିନ୍ତୁ ପେଣ୍ଡାଲ ତଳେ ଭାଇ।
ଇନ୍ସପାୟାର କାହାଠୁ ହେଲେ? ରାନୀ ପଣ୍ଡାଠୁ ଇନ୍ସପାୟାର ହେଇଛନ୍ତି କି?
ବୁଝିପାରିଲେନି?
ମାନେ ଯାତ୍ରାକୁ ଆସିବା ପାଇଁ ଇନ୍ସପାୟାର କାହାଠୁ ହେଲେ?
ମୁଁ ଯାତ୍ରାକୁ କେମିତି ଆସିଲି, ଟିଟନ ସାର୍ ଆଉ ମୀରାମା, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଟ୍ରାନ୍ସଜେଣ୍ଡର, ମୁଁ ଗୋଟେ ବର୍ଷ ଆଗେ ଦେଖିଲି, ଶିଖି ସାରିଲା ପରେ ମୁଁ ଦେଖିଲି ତଳୁ କେମିତି ପେଣ୍ଡାଲ ତଳୁ କେମିତି କମେଡ଼ି ଆସୁଛି ଟ୍ରାନ୍ସଜେଣ୍ଡରମାନଙ୍କୁ। ମୁଁ ଗୋଟେ ବର୍ଷ ସାର୍ଙ୍କ ପାଖରେ ପେଣ୍ଡାଲରେ କରିସାରିଲିଣି, ତଳୁ କେମିତି କମେଡ଼ି ଆସୁଛି। ତଳୁ ଯେମିତି କିଛି କମେଣ୍ଟ ଆସିଲାନି, ଗୋଟେ ଜାଗାରେ କମେଣ୍ଟ ଆସିଲା, ଆମେ କାହିଁ ଟ୍ରାନ୍ସଜେଣ୍ଡର ମାନେ ଯାତ୍ରା କରିପାରିବୁନୁ? ଆଗରୁ ତ ଝିଅ ନଥିଲେ ଟ୍ରାନ୍ସଜେଣ୍ଡର ମାନେ, ତ ଟ୍ରାନ୍ସଜେଣ୍ଡର ପୁରୁଷମାନେ ନାରୀ ହେଇକି ରୋଲ୍ କରୁଥିଲେ। ଆମେ ତ ଏବେ ସମ୍ପୂର୍ଣ୍ଣ ଝିଅ ହେଇସାରିଛୁ, ଆମେ କାହିଁ ରୋଲ୍ କରିପାରିବୁନୁ? ହଁ, ଆମର ଭଏସ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି। ଭଏସ୍ ସାର୍ ମୋର ବହୁତ ଭଏସ୍ ଥିଲା, ଅଲଗା ପ୍ରକାର ଭଏସ୍ ଥିଲା। ସାର୍ ତାକୁ ଦେଇ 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 ମାନେ କ'ଣ ପ୍ରାକ୍ଟିସ୍ କରେଇ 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 ଭଏସ୍କୁ ଚେଞ୍ଜ କଲେ।
ତିନି ଜଣ ଟ୍ରାନ୍ସଜେଣ୍ଡର ଏଥର ତପସ୍ୟାରେ ଅଛନ୍ତି, ମାନେ ପ୍ରଥମ ଥର ଓଡ଼ିଶାରେ ଇଏ ଗୋଟେ ପଦକ୍ଷେପ ନିଆଯାଇଛି।
ଓଡ଼ିଶାରେ ପ୍ରଥମ ଥର ଚହଳ ସୃଷ୍ଟି କରିବ, ଟ୍ରାନ୍ସଜେଣ୍ଡର ଯିବେ ଯାତ୍ରା ହିରୋଇନ୍ ହେବାକୁ।
ମାନେ ତାପରେ ଟକରା ଟକରି ହେବ ମାର୍କେଟରେ, ଟ୍ରାନ୍ସଜେଣ୍ଡର ଆଉ ହିରୋଇନ୍ ମାନଙ୍କ ଭିତରେ ଟକରା ଟକରି ହେବ।
କ'ଣ କହିଲେ? ହବ, ନିଶ୍ଚୟ ହବ, କାହିଁକି ହବନି?
ଏ ବର୍ଷ ଭିତରେ ଅଭିଜ୍ଞତା ଭିତରେ ଗୋଟେ ଡାଇଲଗଟେ ଦର୍ଶକମାନଙ୍କ
ଡାଇଲଗ୍, ମୁଁ ରୋଜି ସାମନ୍ତରାୟ, ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ହ୍ୟାଲୋ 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 ଗୁଳି ମାରି ଉଡ଼େଇ ଦିଏ।
ଗୋଟେ ରୋମାଣ୍ଟିକ୍ ଡାଇଲଗ୍।
ରୋମାଣ୍ଟିକ୍ ଡାଇଲଗ୍ ମୋତେ କୁହନି। ମୋତେ ଲେଡ଼ି ଗ୍ୟାଙ୍ଗଷ୍ଟର ଭିତରେ ଯେତେ ଡାଇଲଗ୍ କୁହ ମୁଁ କହିବି, କିନ୍ତୁ ରୋମାଣ୍ଟିକ୍ ଡାଇଲଗ୍ ମୋତେ ନୁହଁ।
ଏତେ ସୁନ୍ଦର ଲାଗୁଛି ଦେଖ, ରୋମାଣ୍ଟିକ୍ ଡାଇଲଗ୍ ଗୋଟେ ଶୁଣିବାକୁ ଇଚ୍ଛା ହେଉଛି।
ନା ନା ନା, ସୁନ୍ଦର ସେମିତି ଥିବି, ଆଗକୁ ବି ରହିବ ଯୌବନ, ଦେଖାଯାଉ କେତେ ଯାଏଁ ଯିବ।
ବାରମ୍ବାର ହେଇଯାଉଛି। ଆପଣ କହିଲେ ରାନୀ ପଣ୍ଡାର ସାଙ୍ଗରେ ନାଟ କରୁଛନ୍ତି
କହିନି, କହିବି।
ବାରମ୍ବାର ଡେଲି ଲେଡି ଗ୍ୟାଙ୍ଗଷ୍ଟର କରୁଛନ୍ତି।
ଲେଡ଼ି ଯେହେତୁ ରାନୀ ଅପା ଲେଡ଼ି ଗ୍ୟାଙ୍ଗଷ୍ଟର, ତାଙ୍କ ଟିମ୍ର ଯେହେତୁ ଆମେ ବି ଲେଡ଼ି ଗ୍ୟାଙ୍ଗଷ୍ଟର।
ଆମକୁ ଲାଗୁଛି ବହିରେ ଆପଣ ଅଛନ୍ତି ଜାଣିଛନ୍ତି।
ନା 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 ନା, ମୁଁ ନାହିଁ, ମୁଁ ନାହିଁ ଏପର୍ଯ୍ୟନ୍ତ।
କ'ଣ କହିବେ, ତପସ୍ୟା ରଙ୍ଗମଞ୍ଚରେ କେମିତି ଆପଣଙ୍କୁ ସବୁ ମିଳିଥିଲା, ଏଜୁକେସନ୍ ମିଳିଥିଲା, କେମିତି ଆପଣ ଶିଖିଥିଲେ?
ମୁଁ ଫାଷ୍ଟ ଯେତେବେଳେ ଆସିଲି ତପସ୍ୟା ଇନଷ୍ଟିଟ୍ୟୁଟ୍କୁ, ଜାଗର ଦିନ ସାର୍ଙ୍କ ସହିତ ମୋ କଥା ହେଇଥିଲା।
ବର୍ଷ ଭିତରେ କ'ଣ
ମୁଁ ଇଣ୍ଟରଭ୍ୟୁ ବି ଦେଇନି, ଇଣ୍ଟରଭ୍ୟୁ ଦେଇନି, ରହିଲି ସେଠି ଯାଇକି ତପସ୍ୟା ଇନଷ୍ଟିଟ୍ୟୁଟ୍ରେ ଯାଇକି ରହିଲି, 3 ମାସ କାଳ ଟ୍ରେନିଂ ନେଲି। ଯେତିକି ମୋ ଭାଇ ଥିଲେ ସେ ଭିତରେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ମୋତେ ଟ୍ରାନ୍ସଜେଣ୍ଡର ବୋଲି ଆଜି ପର୍ଯ୍ୟନ୍ତ କହିନାହାନ୍ତି, ବହୁତ ସମ୍ମାନ ଦେଇଛନ୍ତି। ବହୁତ ସମ୍ମାନ ଦେଇକି ଯେମିତି ଭାଇ ଭଉଣୀ ଆମେ କାମ କରୁ ସେମିତି କରିବୁ, ପେଣ୍ଡାଲ ଉପରେ ଯେମିତି ଆମର କାମ ସେମିତି ଚାଲିଥିବ। ଖରାପ
ଟ୍ରାନ୍ସଜେଣ୍ଡର ଭାବରେ ଆପଣଙ୍କୁ ବହୁତ ଘାତ ପ୍ରତିଘାତ ସହିବାକୁ ପଡ଼ିଥିବ। ଏବେ ଆପଣ ଏ ପୋଜିସନରେ ପହଞ୍ଚି ସାରିଲା ପରେ ନିଜକୁ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ ଗର୍ବ ଅନୁଭବ କରିବି। ସେତିକି ତ ଧନ୍ୟବାଦ ଦେବି ଟିଟନ ସାର୍ଙ୍କୁ ନା।
ଏମିତିକା ଟ୍ରାନ୍ସଜେଣ୍ଡରମାନଙ୍କୁ କହିବେ କି ଏ ଲାଇନ୍କୁ ଆସିବା ପାଇଁ?
ମୁଁ ମୋ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତମେ ତୁମର ସେ ସବୁ କାମଧନ୍ଦା ଛାଡ଼ି ଦେଇକି ତପସ୍ୟା ଇନଷ୍ଟିଟ୍ୟୁଟ୍ ଆସ, ଏଠିକି ଆସିକି ଇଣ୍ଟରଭ୍ୟୁ ଦିଅ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଗୋଟେ ବର୍ଷ ଏଠି ଫ୍ରିରେ କାମ କର, ତାପରେ ତୁମ ଯୋଗ୍ୟତା ଅନୁସାରେ ସାର୍ ତୁମକୁ ଯାତ୍ରାପାଟି ପଠାଇଦେବେ।
କ'ଣ ଅନୁଭୂତି ରହିଛି ଏ ବର୍ଷ ଭିତରେ? କ'ଣ ଗୋଟେ ଅନୁଭୂତି ଥିବ ଆପଣଙ୍କର?
ବହୁତ ଅନୁଭୂତି ନେଇସାରିଲିଣି, ଆଉ କିଛି ଆଉ କହିବାକୁ ନାହିଁ।
ଗୋଟେ ଦୁଃଖ ହେଇଥିବ କି ବହୁତ ସୁଖ ହେଇଥିବ?
ଦୁଃଖ ସେମିତି ନାହିଁ, ସୁଖ ସେମିତି ନାହିଁ। ସେଇଠି ଦେଖନ୍ତୁ, ମୋ ଭାଇ ଅଛନ୍ତି ଆମର। ଏ ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ମୋତେ ଡାଇଲଗ୍ ବି ଶିଖାରେ ଭାଇ ବହୁତ ସପୋର୍ଟ କରିଛନ୍ତି। ମୋ ଭାଇଙ୍କୁ ଏତିକି ଧନ୍ୟବାଦ ଦେବି, ମୋତେ ବହୁତ ସପୋର୍ଟ କରିଛନ୍ତି ଭାଇ। ଧନ୍ୟବାଦ।
ଧନ୍ୟବାଦ।